କ'ଣ ଆପଣଙ୍କ ମୋବାଇଲରେ ମଧ୍ୟ ଗ୍ରୀନ୍ ଡଟ୍ ଆସୁଛି କି? ମୋବାଇଲର ଉପର ଲେଫ୍ଟ କିମ୍ବା ରାଇଟ୍ରେ ଗୋଟେ ଗ୍ରୀନ୍ ଡଟ୍ ଆସିଥିବ, ଯାହାକି ଆପଣଙ୍କ ମୋବାଇଲରେ ଶୋ ହେଉଛି, ଠିକ୍ ଅଛି। ତ ସେଇଟା ଆପଣଙ୍କର ମୋବାଇଲରେ କିଛି ପ୍ରୋବ୍ଲେମ୍ ଅଛି ନା ଆପଣଙ୍କ ମୋବାଇଲ ହ୍ୟାକ୍ ହେଇଛି, ତ ସେସବୁ ବିଷୟରେ ଆମେ ଏଇ ଭିଡ଼ିଓରେ ଜାଣିବା, ଠିକ୍ ଅଛି। ତ ଯେମିତିକି ପ୍ରାୟତଃ ଯେତେବେଳେ ଆମେ କ୍ୟାମେରା ଓପନ୍ କରୁଛେ, ତ ସେତେବେଳେ ଆମମାନଙ୍କର ଆକ୍ଚୁଆଲିରେ ଗ୍ରୀନ୍ ଡଟ୍ ଆସିଥାଏ, ଠିକ୍ ଅଛି। ତ ମୋର ଆସୁନାହିଁ, ବାକି ଆପଣଙ୍କର ଆସିବ, ଠିକ୍ ଅଛି, ଆସିଥାଏ। ଏବଂ ଆମେ ଯେତେବେଳେ ରେକର୍ଡ଼ିଂ କରିବା, ଠିକ୍ ଅଛି, କିଛି ବି ରେକର୍ଡ଼ କରୁଛେ, ତ ସେଇ ଟାଇମ୍ରେ ହିଁ ଗ୍ରୀନ୍ ଡଟ୍ ଆସେ ପ୍ରାୟତଃ, ଠିକ୍ ଅଛି। ଏଇଟା ଆସେ ପ୍ରାୟତଃ। ତ ଆପଣଙ୍କ ମୋବାଇଲରେ ଗ୍ରୀନ୍ ଡଟ୍ ଆସୁଥିବ, ଠିକ୍ ଅଛି। ତ ଆପଣ ଯଦି କ୍ୟାମେରା ବି ଓପନ୍ କରିନାହାନ୍ତି କିମ୍ବା ୟୁଜ୍ କରୁନାହାନ୍ତି କିମ୍ବା ଆପଣଙ୍କ ରେକର୍ଡ଼ିଂ ମଧ୍ୟ ୟୁଜ୍ କରୁନାହାନ୍ତି ଆପଣ, ହେଲେ ବି ଆପଣଙ୍କ ମୋବାଇଲରେ ଗ୍ରୀନ୍ ଡଟ୍ ଶୋ କରୁଛି। କ'ଣ ପାଇଁ ଏଇଟା ଶୋ କରୁଛି, ଚାଲନ୍ତୁ ସେ ବିଷୟରେ ଆମେ ଜାଣିବା। ତ ସର୍ବପ୍ରଥମେ ଆପଣମାନେ ସେଟିଂକୁ ଆସିଯିବେ, ଠିକ୍ ଅଛି। ସେଟିଂକୁ ଆସିଲା ପରେ ଏଠି ଗୋଟେ ଆପଣଙ୍କ ପାଖରେ ଅପସନ୍ ମିଳିଯିବ ପ୍ରାଇଭେସି ପ୍ରୋଟେକ୍ସନ୍। ଆପଣଙ୍କ ମୋବାଇଲରେ ପ୍ରାଇଭେସି ବି ହୁଏତ ରହିପାରେ ଓନ୍ଲି, ବାକି ମୋଟି ପ୍ରାଇଭେସି ପ୍ରୋଟେକ୍ସନ୍ ଅଛି। ତ ସେଠି କ୍ଲିକ୍ କରିବେ, ଠିକ୍ ଅଛି। ସେଠି କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଗୋଟେ ଅପସନ୍ ଥିବ ଅଲ୍ ପରମିସନ୍। ତ ଏଠି ଆସିଯିବେ, ପରମିସନ୍ ମ୍ୟାନେଜରକୁ ଆସିଯିବେ, ଠିକ୍ ଅଛି। ଯେତେବେଳେ ପରମିସନ୍ ମ୍ୟାନେଜରକୁ ଆସିଯିବେ, ତ ଆପଣଙ୍କୁ ମାଇକ୍ରୋଫୋନ୍କୁ ଯିବାର ଅଛି। ମାଇକ୍ରୋଫୋନ୍କୁ ଗଲା ପରେ ଦେଖିବେ ଆପଣ ଯେ ଯେଉଁ ଆପ୍ ଇନଷ୍ଟଲ୍ କରିଛନ୍ତି, ସେସବୁ ଆପ୍ ହିଁ ଏଲାଉ ଅଛି ଆଉ ବାକି ସବୁ ଡେନି ଅଛି କି ନାହିଁ, ସେ ସବୁ ଚେକ୍ କରିବେ, ଠିକ୍ ଅଛି। ୟା ଫିର୍ ଆପଣମାନେ ଯେଉଁ ବାଇ ଡିଫଲ୍ଟ ତ ଏଲାଉ ଥିବ, ଯେଉଁ ଆପ୍ ଆଗରୁ ଥିବ ମୋବାଇଲରେ, ସେଇଟା ଏଲାଉ ଥିବ, ଠିକ୍ ଅଛି। ଆଉ ତା ବାଦେ ବି ଆପଣମାନେ ନ ଜାଣିଥିବେ ଥାର୍ଡ଼ ପାର୍ଟି ଆପ୍ କେଉଁ ଆପ୍ ଏଲାଉ ହେଇଯାଇଛି, ତାହେଲେ ସେଥିପାଇଁ ଆପଣଙ୍କ ମୋବାଇଲରେ ଗ୍ରୀନ୍ ଡଟ୍ ଆସୁଥିବ, ଠିକ୍ ଅଛି। ତ ଯଦି ଥାର୍ଡ଼ ପାର୍ଟି ଆପ୍ କେଉଁ ଆପ୍ ବି ଏଲାଉ ହେଇଯାଇଛି, ତ ତାକୁ କିପରି ଡେନି କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ବତେଇ ଦିଆଯାଉଛି, ଠିକ୍ ଅଛି। ଯେମିତିକି ମୁଁ ଏଇଟାରେ କରୁଛି ରେକ୍ ଫର୍ଜକୁ, ଠିକ୍ ଅଛି। ତ ଦେଖନ୍ତୁ, ଏଲାଉ ଅଛି, ଡେନି ମାରିଦେବ, ଠିକ୍ ଅଛି। ଡେନିରେ ଯେମିତି କ୍ଲିକ୍ କରିଦେବ, ସେଇଟା ଅଟୋମେଟିକ୍ ଗାୟବ ହେଇଯିବ ଏଇଟାରୁ। ତାପରେ ଗ୍ରୀନ୍ ଡଟ୍ ଆଉ ଶୋ ହେବ ନାହିଁ, ଠିକ୍ ଅଛି। ମାଇକ୍ରୋଫୋନ୍ରେ ଦେଖିଲେ, ତ ମାଇକ୍ରୋଫୋନ୍ ଦେଖି ସାରିଲା ପରେ ଆପଣମାନେ କ୍ୟାମେରା ଅପସନ୍କୁ ବି ଯିବେ, ଠିକ୍ ଅଛି। ତ କ୍ୟାମେରା ଅପସନ୍ରେ ମଧ୍ୟ ଦେଖିବେ କି କେଉଁ ଥାର୍ଡ଼ ପାର୍ଟି ଆପ୍ ଏଲାଉ ତ ହେଇନାହିଁ, କ୍ୟାମେରାକୁ ୟୁଜ୍ ତ କରୁନାହିଁ ସେ। ତ ଆପଣମାନେ ଭଲସେ ଦେଖିବେ କେଉଁ ଥାର୍ଡ଼ ପାର୍ଟି ଆପ୍ ଯଦି ଇଡେନ୍ରେ ସେଇଟା ଇନଷ୍ଟଲ୍ ହେଇକି ସେଇଟା ଏଲାଉ ହେଇଯାଇଛି କ୍ୟାମେରାରେ ଆଉ ସେଇଟା ଭିତରେ ଭିତରେ ହିଁ ୟୁଜ୍ କରୁଛି, ତାହେଲେ ସେଇଟା ଗ୍ରୀନ୍ ଡଟ୍ ଆସିଥାଏ, ଠିକ୍ ଅଛି। ତ ଏହିପରି ଭାବରେ ଆପଣମାନେ ଗ୍ରୀନ୍ ଡଟ୍କୁ ହଟେଇ ପାରିବେ।